ଗତ ବୁଧବାର 12 ତାରିଖ ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନ ରୟାଲ୍ସ 3 ରନ୍ ସହ ବିଜୟ ହାସିଲ କରିଥିଲା। ରାଜସ୍ଥାନ ପାଇଁ ବରିଷ୍ଠ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ ଶାନଦାର ପ୍ରଦର୍ଶନ କରି ଟିମ୍କୁ ମ୍ୟାଚ୍ ଜିତାଇଥିଲେ। ଅଶ୍ୱିନୀ ବ୍ୟାଟ୍ ସହ 30 ରନ୍ ବନାଇବା ସହ ବୋଲିଂରେ ମଧ୍ୟ ଦୁଇଟି ୱିକେଟ୍ ଚଟକାଇଥିଲେ, ଯେଉଁ କାରଣରୁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା। କିନ୍ତୁ ମ୍ୟାଚ୍ରେ ହିରୋ ବନିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ତାଙ୍କର ଏକ ଛୋଟ ଭୁଲ ପାଇଁ ପନିଶମେଣ୍ଟ ମିଳିଥିଲା। ବାସ୍ତବରେ ଅଶ୍ୱିନୀ ଅମ୍ପାୟାରଙ୍କ ଏକ ନିର୍ଣ୍ଣୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ସେ ମ୍ୟାଚ୍ ଶେଷରେ ଏକ ବଡ଼ ବୟାନ ଦେଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ମ୍ୟାଚ୍ ମଝିରେ ଅମ୍ପାୟାର୍ସ କାହାକୁ ନ ଜଣାଇ ବଲ୍ଟିକୁ ଚେଞ୍ଜ କରିଥିଲେ। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଅମ୍ପାୟାରଙ୍କର ଏହି ନିର୍ଣ୍ଣୟଟି ପସନ୍ଦ ଆସିନଥିଲା, ଯାହାପରେ ସେ ପ୍ରେସ୍ କନଫରେନ୍ସରେ ରାଗରେ କହିଥିଲେ କି ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର୍ସ ମାନେ ଅନେକ ଖରାପ ନିର୍ଣ୍ଣୟ ଦେଇଛନ୍ତି। ତାଙ୍କର ଏହି ବୟାନ ପରେ ଅଶ୍ୱିନୀଙ୍କୁ ଆଇପିଏଲ୍ର କୋଡ୍ ଅଫ୍ କଣ୍ଡକ୍ଟ ବିରୁଦ୍ଧରେ ମନାଯାଇଥିଲା, ଯେଉଁ କାରଣରୁ ଅଶ୍ୱିନୀଙ୍କ ମ୍ୟାଚ୍ ଫିସ୍ ମଧ୍ୟରୁ ଜୋରିମାନା ଭାବରେ 25% କାଟି ଦିଆଯାଇଥିଲା।